ବନ୍ଧୁମାନେ, ଚଳିତ ବର୍ଷ 14 ଏପ୍ରିଲ ସୋମବାର ଦିନ ପଡ଼ିବାକୁ ଯାଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନ ଆପଣ ଏହି 5ଟି ଜିନିଷ ନିଶ୍ଚିତ ଖାଇଦିଅନ୍ତୁ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କର ସମସ୍ତ ପ୍ରକାରର ଆର୍ଥିକ ସମସ୍ୟା ଦୂର ହୋଇଯିବ ଏବଂ ବିଭିନ୍ନ ଦିଗରୁ ଧନ ଲାଭ ହେବ। ତ ବନ୍ଧୁମାନେ, ବୈଶାଖ ମାସରେ ଯେବେ ସୂର୍ଯ୍ୟ ମହାଗ୍ରହ ମେଷ ରାଶିରେ ଗୋଚର କରିଥାନ୍ତି, ସେହି ଦିନକୁ ଆମେମାନେ ପଣା ସଂକ୍ରାନ୍ତି ଭାବରେ ପାଳନ କରିଥାଉ। ଏହାକୁ ମେଷ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଇଥାଏ। ତ ବନ୍ଧୁମାନେ, ଏହି ମହାବିଷୁବ ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର କଥା ରହିଛି। ଆମର ହିନ୍ଦୁ ଧର୍ମରେ ପଣା ସଂକ୍ରାନ୍ତିର ଅଧିକ ମାହାତ୍ମ୍ୟ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଯଦି ଆପଣ ପବିତ୍ର ନଦୀରେ ସ୍ନାନ କରନ୍ତି ଏବଂ ଏହି ଦିନ ଯଦି ଆପଣ ଦାନ ପୁଣ୍ୟ କରନ୍ତି, ତ ଆପଣଙ୍କର ଅନେକ ଗୁଡ଼ିଏ ପାପ ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ପବିତ୍ର ପଣା ସଂକ୍ରାନ୍ତି ଦିନ ଧନ, ସୁଖ, ସମୃଦ୍ଧି, ସଫଳତା ପ୍ରାପ୍ତି କରିବା ପାଇଁ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାରର ଉପାୟର ପାଳନ କରିଥାନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ଏକ ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟକୁ ଆପଣ ପଣା ସଂକ୍ରାନ୍ତି ଦିନ କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କର ମନସ୍କାମନା ପୂର୍ତ୍ତି ହେବା ସହିତ ଆପଣଙ୍କର ସମସ୍ତ ଆର୍ଥିକ ସ୍ଥିତି ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। ତେବେ ବନ୍ଧୁମାନେ, ପଣା ସଂକ୍ରାନ୍ତି ଦିନ ଆପଣଙ୍କୁ ଏହି 5ଟି ଜିନିଷ ନିଶ୍ଚିତ ଭାବରେ ଖାଇ ନେବାର ଅଛି, ଯାହାଫଳରେ ପୁରା ବର୍ଷ ଆପଣଙ୍କ ଗୃହରେ ଧନଧାନ୍ୟର ଅଭାବ ହେବ ନାହିଁ ଏବଂ ଆପଣଙ୍କ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ବନି ରହିବ। ତ ବନ୍ଧୁମାନେ, ମହାବିଷୁବ ପଣା ସଂକ୍ରାନ୍ତି ଦିନ ଦାନ ଧର୍ମ ପୂଜା ପାଠର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ଏହା ବହୁତ ହିଁ ମଙ୍ଗଳକାରୀ ଏବଂ ଶୁଭ ଫଳଦାୟୀ ହୋଇଥାଏ। ଏହି ଶୁଭ ଦିନରେ ଆରମ୍ଭ କରାଯାଇଥିବା କୌଣସି କାର୍ଯ୍ୟର କୌଣସି ପ୍ରକାରର ବାଧାବିଘ୍ନ ଆସିନଥାଏ। ଏହି ଦିନ ଆପଣ ଯଦି ସୁନା ଚାନ୍ଦିର ଜିନିଷ କିଣନ୍ତି, ତ ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ପ୍ରଦାନ ହୋଇଥାଏ। ଏହା ବ୍ୟତୀତ ପଣା ସଂକ୍ରାନ୍ତି ଦିନ ଘରକୁ ଝାଡ଼ୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହି ଦିନ ଯଦି ଆପଣ ନିଜ ଘରକୁ ପ୍ରଭୁ ଶ୍ରୀ ଗଣେଶଙ୍କର ଫଟୋ କିମ୍ବା ମୟୂର ପୁଚ୍ଛ ଘରକୁ ଆଣନ୍ତି, ତ ଏହା ଦ୍ୱାରା ମଧ୍ୟ ଆପଣଙ୍କୁ ଈଶ୍ୱରଙ୍କର କୃପା ପ୍ରାପ୍ତି ହୋଇଥାଏ। ଏହା ଦିନ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ମଧ୍ୟ ନିଜ ଘରକୁ ଆଣିପାରିବେ। ଏହି ଦିନ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଗୁଆ ଏବଂ ଗୁଜୁରାତି ଅର୍ପଣ କରନ୍ତୁ, ମା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗର ଶାଢ଼ୀ ଅର୍ପଣ କରନ୍ତୁ। ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣ ନିଜ ଗୃହରେ ମିଠା ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ତାହା ଅର୍ପଣ କରନ୍ତୁ। ଆପଣ ଯଦି ଚାହିଁବେ ତ ଚାଉଳର କ୍ଷୀରି ପ୍ରସ୍ତୁତ କରି ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିପାରିବେ, କାରଣ ଚାଉଳ କ୍ଷୀରି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ତେବେ ଆପଣ ନିଜ ଘରେ ଚାଉଳର କ୍ଷୀରି ପ୍ରସ୍ତୁତ କରି ମା ଲକ୍ଷ୍ମୀଙ୍କ ନିକଟରେ ଭୋଗ କରନ୍ତୁ ଏବଂ ଭୋଗ କରିସାରିବା ପରେ ତାହାକୁ ଘରର ସମସ୍ତ ସଦସ୍ୟଙ୍କ ସହିତ ମିଶି ଆପଣ ସେବନ କରନ୍ତୁ। ଯଦି ଆପଣ ସମସ୍ତ ସଦସ୍ୟମାନଙ୍କ ସହିତ ମିଶି ଏହି କ୍ଷୀରିର ସେବନ କରନ୍ତି, ତ ଏହାଦ୍ୱାରା ଆପଣଙ୍କ ଗୃହର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ, ଏକତା ବଢ଼ିଥାଏ, ଗୃହରେ ଶାନ୍ତି ଶୃଙ୍ଖଳା ମଧ୍ୟ ବଢ଼ିଥାଏ। ତ ବନ୍ଧୁମାନେ, ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ପଡ଼ୁଥିବାରୁ ଏହି ଦିନ ଆପଣ ପ୍ରଭୁ ହନୁମାନଙ୍କ ନିକଟରେ ଲଡ଼ୁ ଭୋଗ ମଧ୍ୟ ଅର୍ପଣ କରିପାରିବେ, କାରଣ ପ୍ରଭୁ ହନୁମାନଙ୍କୁ ଲଡ଼ୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଏହି ଦିନ ଯଦି ଆପଣ ବୁନ୍ଦି ଲଡ଼ୁ ପ୍ରଭୁ ହନୁମାନଙ୍କୁ ଭୋଗ ଚଢ଼ାନ୍ତି ଏବଂ ଏହାକୁ ଆପଣ ସେବନ କରନ୍ତି, ତ ଏହାଦ୍ୱାରା ଆପଣଙ୍କୁ ପ୍ରଭୁ ହନୁମାନଙ୍କୁ କୃପା ପ୍ରାପ୍ତି ହୋଇଥାଏ, ଯାହାଫଳରେ ଆପଣଙ୍କର ଅନେକ ସମସ୍ୟାକୁ ପ୍ରଭୁ ହନୁମାନ ଦୂର କରିଦେଇଥାନ୍ତି। ଆପଣଙ୍କ ଜୀବନରେ ଆସୁଥିବା ସଙ୍କଟକୁ ପ୍ରଭୁ ହନୁମାନ ଦୂର କରିଦେଇଥାନ୍ତି। ବନ୍ଧୁମାନେ, ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣ ଚାଉଳ ଏବଂ ଡାଲିର ଖେଚେଡ଼ି ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ଆପଣ ଦାନ କରିଦିଅନ୍ତୁ। ଯଦି ପଣା ସଂକ୍ରାନ୍ତି ଦିନ ଆପଣ ଖେଚେଡ଼ିର ଦାନ କରନ୍ତି, ତ ଏହାଦ୍ୱାରା ଆପଣଙ୍କୁ ଦେବାଦେବୀମାନଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ଯାହାଫଳରେ ଆପଣଙ୍କର କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଗୁଡ଼ିକ ଦୂର ହୋଇଯାଇଥାଏ। ଆପଣଙ୍କ ଉପରେ ଆସୁଥିବା ସଙ୍କଟ ମଧ୍ୟ ଟଳି ଯାଇଥାଏ। ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତ ବନ୍ଧୁମାନେ, ପ୍ରଥମେ ଆପଣ ଖେଚେଡ଼ିକୁ ସୂର୍ଯ୍ୟ ଦେବତାଙ୍କ ନିକଟରେ ଭୋଗ ଚଢ଼ାନ୍ତୁ। ତାପରେ ଏହାକୁ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ତାପରେ ଘର ପରିବାର ସହିତ ଆପଣ ନିଜେ ମଧ୍ୟ ସେହି ଖେଚେଡ଼ିକୁ ଖାଆନ୍ତୁ। ଖେଚେଡ଼ିକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଆପଣମାନେ ଜାଣି ରଖିବେ, ଆମେ ପ୍ରାୟତଃ ପ୍ରତ୍ୟେକ ପୂଜାରେ ଖେଚେଡ଼ି ନିଶ୍ଚିତ ଭାବରେ ବନାଇଥାଉ। ତେଣୁ ଏହି ଦିନ ଯଦି ଆପଣ ଖେଚୁଡ଼ି ପ୍ରସ୍ତୁତ କରି ଏହାକୁ ପ୍ରଭୁ ସୂର୍ଯ୍ୟଙ୍କ ନିକଟରେ ଭୋଗ ଲଗାନ୍ତି, ଏହାକୁ ଆପଣ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ଦାନ କରନ୍ତି ଏବଂ ନିଜେ ମଧ୍ୟ ପରିବାର ସହିତ ଏହାକୁ ସେବନ କରନ୍ତି, ତ ଏହାଦ୍ୱାରା ଆପଣଙ୍କର ବହୁତ ଅଧିକ ମଙ୍ଗଳ ହୋଇଥାଏ। ତ ବନ୍ଧୁମାନେ, ଏହି ଦିନ ଖେଚୁଡ଼ିକୁ ଦାନ କରିବା ଦ୍ୱାରା ଏବଂ ନିଜେ ଖାଇବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ସୂର୍ଯ୍ୟଦେବଙ୍କର ମଧ୍ୟ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ଶନିଦେବଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତ ବନ୍ଧୁମାନେ, ପଣା ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ କଦଳୀ ଏବଂ ଅଙ୍ଗୁର ନିଶ୍ଚିତ ଭାବରେ ଭୋଗ ଲଗାନ୍ତୁ ଏବଂ ଭୋଗ ଲଗାଇ ସାରିବା ପରେ ଏହାକୁ ଆପଣଙ୍କ ପରିବାର ସହିତ ଆପଣ ପ୍ରସାଦ ଭାବରେ ନିଶ୍ଚିତ ସେବନ କରନ୍ତୁ। ଯଦି ଆପଣଙ୍କ ପରିବାରରେ କୌଣସି ସଦସ୍ୟ ଲମ୍ବା ସମୟ ଧରି କୌଣସି ବେମାରରେ ପଡ଼ି ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସୁନାହିଁ, ତ ଏହି ପଣା ସଂକ୍ରାନ୍ତି ଦିନ ଅଭିଜିତ ମୁହୂର୍ତ୍ତରେ ମା ଲକ୍ଷ୍ମୀଙ୍କ ନିକଟରେ ଆପଣ ଯେଉଁ କଦଳୀ ଏବଂ ଅଙ୍ଗୁର ଭୋଗ ଲଗାଇଥିବେ, ତାହାକୁ ଆପଣଙ୍କର ଘରର ସେହି ବ୍ୟକ୍ତିଙ୍କୁ ଆପଣ ଖୁଆଇବାକୁ ଦିଅନ୍ତୁ। ଦେଖିବେ, ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଦେଖିବାକୁ ପାଇବେ। ଏହା ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଲୁଣ। ଆପଣ ତ ଏମିତିରେ ଖେଚୁଡ଼ିରେ ଲୁଣର ବ୍ୟବହାର କରିବେ, କିନ୍ତୁ ପଣା ସଂକ୍ରାନ୍ତି ଦିନ ଅଭିଜିତ ମୁହୂର୍ତ୍ତରେ ଆପଣ ଯଦି କିଛି ଲୁଣର ସେବନ କରନ୍ତି, ତ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ବନି ରହିବ। ଗୃହରେ ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଧନ ଧାନ୍ୟର ଅଭାବ ହେବ ନାହିଁ। ଆପଣଙ୍କର ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବାକୁ ଲାଗିବ। ଧନ ଆସିବାର ନୂତନ ସ୍ରୋତ ଆପଣଙ୍କ ପାଇଁ ଖୋଲିଯିବ। ଅଚାନକ ଭାବରେ ଆପଣଙ୍କୁ ଧନ ପ୍ରାପ୍ତି ହେବ ଏବଂ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ ଏବଂ ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ତ ପଣା ସଂକ୍ରାନ୍ତି ଦିନ ଅଭିଜିତ ମୁହୂର୍ତ୍ତରେ ଆପଣ ଲୁଣର ସେବନ ନିଶ୍ଚିତ ଭାବରେ କରନ୍ତୁ। ବନ୍ଧୁମାନେ, ଆଉ ଗୋଟିଏ ଜିନିଷ ହେଉଛି କନ୍ଦମୂଳ। ତ ବନ୍ଧୁମାନେ, ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ କନ୍ଦମୂଳ ନିଶ୍ଚିତ ଭାବରେ ଭୋଗ ଲଗାନ୍ତୁ ଏବଂ ଭୋଗ ଲଗାଇ ସାରିବା ପରେ ଏହାକୁ ଆପଣ ନିଜର ପରିବାରର ସଦସ୍ୟମାନଙ୍କ ସହିତ ମିଶିକି ଖାଆନ୍ତୁ। ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କ ନିକଟରେ କନ୍ଦମୂଳ ଭୋଗ ଲଗାଇ ନିଜ ପରିବାରର ସମସ୍ତ ସଦସ୍ୟମାନଙ୍କ ସହିତ ମିଶିକି ଖାଆନ୍ତି, ତ ଏହାଦ୍ୱାରା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହି ଦିନ କନ୍ଦମୂଳ ଖାଇବାକୁ ଅତ୍ୟନ୍ତ ଶୁଭକାରୀ ଏବଂ ଲାଭକାରୀ ବୋଲି ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟର କମି ହୋଇନଥାଏ। ବନ୍ଧୁମାନେ, ଏହିସବୁ ଖାଦ୍ୟ ସହିତ ଆପଣ ଯଦି ପଣା ସଂକ୍ରାନ୍ତି ଦିନ ଚଣା ଏବଂ ବେଲର ସେବନ କରନ୍ତି ଏବଂ ଏସବୁର ଦାନ କରନ୍ତି, ତ ଏହାକୁ ଅତ୍ୟନ୍ତ ଶୁଭପ୍ରଦ ବୋଲି ମାନାଯାଇଥାଏ। ତ ବନ୍ଧୁମାନେ, ପଣା ସଂକ୍ରାନ୍ତି ଦିନ ଆପଣ ନିଜର ପୂଜା ଘରେ ଦୀପ ଜଳାଇବା ସହିତ ଘରର ମୁଖ୍ୟ ଦ୍ୱାରରେ ମଧ୍ୟ ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ କିଛି କଥାର ମଧ୍ୟ ଆପଣ ପଣା ସଂକ୍ରାନ୍ତି ଦିନ ଧ୍ୟାନ ରଖିବା ଉଚିତ। ପଣା ସଂକ୍ରାନ୍ତି ଦିନ ମହିଳାମାନେ ଭୁଲରେ ମଧ୍ୟ ନିଜର କେଶକୁ ଧୁଅନ୍ତୁ ନାହିଁ, କେଶ ମୁକୁଳା କରନ୍ତୁ ନାହିଁ ଏବଂ ଏହି ଦିନ ଆପଣ ନିଜ ଘରେ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ, କଳହ ଠାରୁ ଦୂରେଇ ରୁହନ୍ତୁ। ଆପଣ ଯେତେ ପାରିବେ ଏହି ଦିନ ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଏହା ଯେହେତୁ ଏକ ଖୁସି ପର୍ବ ଅଟେ, ତ ଏହି ଦିନ ଆପଣ ନିଜର ପରିବାରରେ ଖୁସିରେ ରୁହନ୍ତୁ। କାହା ସହିତ ଆପଣ କଳହ କରନ୍ତୁ ନାହିଁ, ବଡ଼ମାନଙ୍କୁ ଗୁରୁଜନମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ କିମ୍ବା କାହାରି ମନରେ କଷ୍ଟ ହେଲା ଭଳି କିଛି କଥା ଆପଣ କୁହନ୍ତୁ ନାହିଁ। ଏହି ଦିନ ଆପଣଙ୍କର ଘର ଭିତରେ ହେଉ କିମ୍ବା ଘର ବାହାରେ ହେଉ, ଏହି ଦିନ ବୃକ୍ଷଲତା ମଧ୍ୟ କାଟିବେ ନାହିଁ। ବନ୍ଧୁମାନେ, ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଏହି ଦିନ ଦିଆଯାଇଥିବା ଦାନ କରାଯାଇଥିବା ଧର୍ମ କେବେ ବି ବ୍ୟର୍ଥ ହୋଇନଥାଏ। ତ ଏହି ଦିନ ଦାନ ପୁଣ୍ୟ କରିବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ତେବେ ବନ୍ଧୁମାନେ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଦାନ କରିବା ଉଚିତ। ଆପଣ ଯେବେ ବି କୌଣସି ଅସହାୟ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ତ ଆପଣ ତାଙ୍କୁ ସାହାଯ୍ୟ କରିବା ଉଚିତ। କିନ୍ତୁ ଯେତେବେଳେ ଆପଣ କାହାକୁ ସାହାଯ୍ୟ କରୁଛନ୍ତି କିମ୍ବା କିଛି ଦାନ କରୁଛନ୍ତି, ସେତେବେଳେ ଏହା ଆପଣ ଯଦି ଗୁପ୍ତ ଭାବରେ କରନ୍ତି, ଅର୍ଥାତ୍ କାହାକୁ ନ ଜଣାଇ କରନ୍ତି ଏବଂ ସେହି ଦାନ କରିବା ପରେ ଆପଣ ନିଜେ ମଧ୍ୟ ତାହାକୁ ଭୁଲିଯାଆନ୍ତି, ତାହା ହିଁ ଆପଣଙ୍କ ପାଇଁ ସର୍ବୋତ୍ତମ ହୋଇଥାଏ। ଯଦି ଆପଣ ଦାନ କରିବା ସମୟରେ କାହାକୁ ଜଣାଇ ଦାନ କରୁଛନ୍ତି, ଆପଣ ତାହାକୁ ବାରମ୍ବାର ଅନ୍ୟମାନଙ୍କୁ କହୁଛନ୍ତି, ତ ଏହାର କୌଣସି ବି ମୂଲ୍ୟ ନଥାଏ। ତ ବନ୍ଧୁମାନେ, ଆପଣ ବର୍ତ୍ତମାନ ଯୁଗରେ ଦେଖୁଥିବେ, ଯେତେବେଳେ ଲୋକମାନେ କାହାକୁ ସାହାଯ୍ୟ କରୁଛନ୍ତି, ତ ସେତେବେଳେ ସେମାନେ ତା'ର ଭିଡ଼ିଓ ବନେଇକି ଫଟୋସୁଟ୍ କରିକି ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, ଯାହାଫଳରେ ସମସ୍ତେ ଏହା ଦେଖୁଛନ୍ତି। କିନ୍ତୁ ସେସବୁ ଦାନର କୌଣସି ମୂଲ୍ୟ ନଥାଏ। ଆପଣ ଯେତେବେଳେ ଦାନ କରୁଛନ୍ତି, ସେତେବେଳେ ଅନ୍ୟମାନଙ୍କୁ ଜଣାଇବା ଉଚିତ ନୁହେଁ। ଏମିତିକି ଦାନ କରିସାରିବା ପରେ, ସାହାଯ୍ୟ କରିସାରିବା ପରେ ଆମେ ନିଜେ ମଧ୍ୟ ସେଇ ଜିନିଷକୁ ଭୁଲିଯିବା ଉଚିତ। ଆପଣ ଯଦି ଅସହାୟ ବ୍ୟକ୍ତିମାନଙ୍କୁ, ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ଦାନ କରନ୍ତି, ସାହାଯ୍ୟ କରନ୍ତି, ତ ଏହାର ଫଳ ନିଶ୍ଚିତ ଭାବରେ ଈଶ୍ୱର ଆପଣଙ୍କୁ ପ୍ରଦାନ କରନ୍ତି। ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କ ପାଖରେ ନଥିବେ, ତ ଆପଣଙ୍କର ସେହି ପୁଣ୍ୟ ଫଳ ଆପଣଙ୍କ ନିକଟରେ ଥିବ।
ଆପଣମାନେ ଜାଣନ୍ତି, ବେଳେବେଳେ ଆମ ଜୀବନରେ ଏମିତି କିଛି ପରିସ୍ଥିତି ଆସେ, ସେତେବେଳେ ଆମ ପାଖରେ କେହି ବି ନଥାନ୍ତି। ଆମେ ସାହାଯ୍ୟ ଖୋଜିଥାଉ, ଆମକୁ ସାହାଯ୍ୟ କରିବା ପାଇଁ କେହି ବି ହାତ ବଢ଼ାଇ ନଥାନ୍ତି। ସେତେବେଳେ ଆମର ପୁଣ୍ୟ ଫଳ ହିଁ ଆମର କାମରେ ଆସିଥାଏ। ଈଶ୍ୱର ଆମକୁ କୌଣସି ନା କୌଣସି ବାଟରେ ସାହାଯ୍ୟ କରିଥାନ୍ତି। ତ ଆମେ ଯଦି ଆମ ଜୀବନରେ କିଛି ପୁଣ୍ୟ କାର୍ଯ୍ୟ କରିବା, ଦାନ ଧର୍ମ କରିବା, ତ ତାହା ଆମ ପାଇଁ ସଞ୍ଚିତ ହୋଇ ରହିଥାଏ ଏବଂ ଜୀବନ ସାରା ଆମକୁ ସୁଖ ଶାନ୍ତି ମଧ୍ୟ ମିଳିବ। ମନେ ରଖିବେ ବନ୍ଧୁମାନେ, ଏହି ଦିନ ଯଦି ଆପଣଙ୍କ ଗୃହକୁ କୌଣସି ଭିକାରୀ, କୌଣସି ଅସହାୟ ବ୍ୟକ୍ତି ଆସୁଛନ୍ତି, ଏମିତିକି କୌଣସି ପଶୁପକ୍ଷୀ ମଧ୍ୟ ଆସୁଛନ୍ତି, ତ କାହାକୁ ଆପଣ ଖାଲି ହାତରେ ଫେରାନ୍ତୁ ନାହିଁ କିମ୍ବା କାହାକୁ ଆପଣ ଖରାପ ବ୍ୟବହାର ଦେଖନ୍ତୁ ନାହିଁ। କାରଣ ଆପଣ ନିଜେ ବି ଜାଣନ୍ତି ନାହିଁ ଈଶ୍ୱର ଆପଣଙ୍କ ନିକଟକୁ କେଉଁ ରୂପରେ ଆସିବେ। କାରଣ ଈଶ୍ୱର ଆମକୁ ବାରମ୍ବାର ପରୀକ୍ଷା କରିଥାନ୍ତି, ଆମର ମାନବିକତାକୁ ପରୀକ୍ଷା କରିଥାନ୍ତି। ସେଥିପାଇଁ ଭୁଲରେ ବି ମଧ୍ୟ ଆପଣ କାହାକୁ କୌଣସି ଖରାପ ବ୍ୟବହାର ଦେଖାନ୍ତୁ ନାହିଁ। ଯଥା ସମ୍ଭବ ଆପଣଙ୍କ ପାଇଁ ଯେତିକି ସମ୍ଭବ, ଆପଣ ଯେତିକି ପାରିବେ, ଆପଣଙ୍କର ସକ୍ଷମ ଅନୁସାରେ ଆପଣ ସାହାଯ୍ୟ କରନ୍ତୁ ଏବଂ ଦାନ କରନ୍ତୁ। ଏହି ଦିନ ଭୋଜନ କରାଇବା ଅତ୍ୟନ୍ତ ଶୁଭ ମାନାଯାଇଥାଏ, ଅତ୍ୟନ୍ତ ପୁଣ୍ୟଦାୟୀ ମାନାଯାଇଥାଏ। ତ ବନ୍ଧୁମାନେ, ସଂକ୍ରାନ୍ତି ଦିନ ଆପଣ ଗୋମାତାଙ୍କୁ ସବୁଜ ଚାରା ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଆପଣ ଜାଣନ୍ତି, ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ତ ଆପଣ ଯଦି ଗୋମାତାଙ୍କୁ ଏହି ଦିନ ସବୁଜ ଚାରା ସହିତ ଗୁଡ଼ ଖାଇବାକୁ ଦିଅନ୍ତି, ତ ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏହି ଦିନ ଆପଣ କୌଣସି ଗୋଶାଳାକୁ 14ଟି ଗୁଡ଼ର ଖଣ୍ଡ ନେଇକି ଯାଆନ୍ତୁ ଏବଂ ଚାରା ସହିତ ଏହି ଗୁଡ଼କୁ ଗୋମାତାଙ୍କୁ ଖୁଆଇବା ସମୟରେ ଗୋମାତାଙ୍କର ଚରଣକୁ ଛୁଇଁ ଆପଣ ଆଶୀର୍ବାଦ ନିଅନ୍ତୁ। ଏପରି କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପର ନଷ୍ଟ ହୋଇଥାଏ। ତ ବନ୍ଧୁମାନେ, ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଏହି କାର୍ଯ୍ୟ ଗୁଡ଼ିକ କରନ୍ତୁ। ଏହାର ଶୁଭଫଳ ମଧ୍ୟ ଆପଣ ନିଜ ଜୀବନରେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।